ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଖଡ଼ା ଶାଗର ଭଜା। ଏହି ଶାଗ ଭଜାଟିକୁ ଗରମ ଭାତ ବା ପଖାଳ ଭାତ ସହିତ ଲଗେଇ ଖାଇଲେ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା ଖଡ଼ା ଶାଗର ରେସିପି। ଖଡ଼ା ଶାଗର ଭଜା ଭାଜିବା ପାଇଁକା ମୁଁ ପୂର୍ବରୁ ଟିକେ ଖଡ଼ା ଶାଗ କାଟିକି ଧୋଇ ନେଇଛି ଭଲସେ, ଦେଖିପାରୁଥିବେ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି, ବାଇଗଣ କାଟି ନେଇଛି, ପିଆଜ, ରସୁଣ ଛେଚା। ଆପଣ ଆ ଜାଗାରେ ଭେଣ୍ଡି କିମ୍ବା ଜହ୍ନି ଦେଇପାରିବେ। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଉଛି। କଡ଼େଇରେ ଏବେ ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ଦୁଇଟା ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଅଧା ଚାମଚ ଜିରା ମୁଁ ଏଠି ଦେଇଦେଇଛି। ଏମିତି ଆମ ଫୁଟଣ ଟିକେ ଫୁଟି ଆସିଲେ ଆମେ ଏଠି ଦେବା କାଟିକି ରଖିଥିବା ପିଆଜକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଉଛି। ପିଆଜକୁ ଆମେ ବେଶୀ ଫ୍ରାଏ କରିବା ନାହିଁ। କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଆଳୁକୁ ମୁଁ ପୁରା ଏଠି ଛୋଟ ଛୋଟ କାଟି ନେଇଛି। ଆଳୁକୁ ଏମିତି ଗୋଟେ ମିନିଟ୍ ପାଇଁ ଏମିତି ଆଗ ଫ୍ରାଏ କରିନେବା। କାଟିକି ରଖିଥିବା ବାଇଗଣକୁ ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା ବାଇଗଣକୁ ମୁଁ ଏଠି ଦେଇଦେଲି। ଏମିତି ଏବେ ଭାଜି ନେବାକୁ। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ଏମିତି ଆମେ ଭାଜି ନେବାକୁ। ଆଳୁ ସିଝିବା ପାଇଁ ଆମେ ଏମିତି ଆକୁ ଘୋଡ଼େଇ ନେବା 2 ମିନିଟ୍ ପାଇଁ। ମୁଁ ଟିକେ ଘୋଡ଼େଇ ନେଇଥିଲି, ଦେଖୁଥିବେ। ଆଳୁ ମଧ୍ୟ ମୋର ଏଠି 50% ସିଝିଗଲାଣି। କାଟିକି ରଖିଥିବା ଶାଗକୁ ମୁଁ ଏବେ ଏଠି ଦେଇଦେଉଛି। କାଟି ରଖିଥିବା ଶାଗକୁ ମୁଁ ଏଠି ଦେଇଦେଲି। ଏମିତି ଆକୁ ଭାଜି ନେବେ। ଯେହେତୁ ମୋର ପାକଡ଼ ଶାଗ ନୁହେଁ, ମୁଁ ଆକୁ ଘୋଡ଼େଇକିରି ଭାଜିବି ନାହିଁ। ଏମିତି ମୁଁ ଏଠି ଶାଗକୁ ଭାଜି ନେଉଛି। ରସୁଣ ଛେଚା ମୁଁ ଏଠି ଦେଇଦେଉଛି। ମୋର ଆଳୁ ବାଇଗଣ ଖଡ଼ା ଶାଗ ଏଠି ମୋର ପୁରା ଏଠି ବନିଗଲା, ଦେଖିପାରୁଥିବେ। ମୁଁ ଏମିତି ଭାଜି ନେଇଛି। ଚାଲନ୍ତୁ ଏବେ ସର୍ଭ କରିନେବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.